ସାବାସ୍ ତ୍ରାହିମା ବାବୁ, ମୁଁ ତ ଆପଣଙ୍କୁ ହିଁ ଫୋନ୍ କରିବି ବୋଲି ଭାବୁଥିଲି। ସତକୁ ସତ ଆପଣ ନିଜ କଥା ରଖିଲେ। ବହୁତ ବଡ଼ ବିପଦରୁ ଉଦ୍ଧାର କରିଦେଲେ ଆପଣ ମୋ ପୁଅକୁ।
ମୁଁ ଯାହାକୁ କଥା ଦିଏ କଥା ରଖେ ମାଧବୀ ଦେବୀ। ଦୁଃଖ ଗୋଟେ କଥା ଲାଗିଲା, ତମର ମୋ ଉପରେ ଭରସା ପାଇଲାନି, ଆଉ ସେଇଥିପାଇଁ ତମେ ମୋତେ ଧମକ ଦେଲ।
ସତ କହିବାକୁ ଗଲେ ମୁଁ ସେତେବେଳେ ବହୁତ ଘାବରେଇ ଯାଇଥିଲି ତ୍ରାହିମା ବାବୁ, ବହୁତ ଜୋରରେ ଡରି ଯାଇଥିଲି ମୁଁ। ମୋ ସ୍ୱାମୀଙ୍କ ମୃତ୍ୟୁ ମୋ ଆଖି ଆଗରେ ଜଳ ଜଳ ହେଇକି ନାଚି ଉଠୁଥିଲା। ତ ମୁଁ ଭାବିଲି ମୋ ସ୍ୱାମୀ ତ ଗଲେ, ମୋ ପୁଅର ବି ସେଇ ଦଶା ନ ହେଇଯାଉ, ସେଥିପାଇଁ ରାଗରେ କ'ଣ ଟିକେ କହିଦେଇଛି। ଆପଣ ଆଉ ସେ କଥାକୁ ଧରନ୍ତୁନି।
ଛାଡ଼ନ୍ତୁ ମାଧବୀ ଦେବୀ, ସେସବୁ କଥା ମୁଁ ଭୁଲି ଯାଇଛି। ବିପଦ ବେଳେ ଏମିତି ବେଳେବେଳେ ଲୋକମାନେ କଥାବାର୍ତ୍ତାରେ ଏପଟ ସେପଟ କରିଦିଅନ୍ତି, ମୁଁ ସେଟାକୁ ଭାବେନି। ଛାଡ଼ ସେ କଥା। ମୁଁ ଯେଉଁ କଥା ପାଇଁ ଫୋନ୍ କରିଥିଲି ସେଇ କଥାଟା ଟିକେ ଶୁଣ। ମୁଁ ଯେମିତି ମୋ କଥା ରଖିଲି, ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ ମାଧବୀ ଦେବୀ। କଥାଟା ସେମିତି କିଛି ବଡ଼ ନୁହେଁ, କିନ୍ତୁ ଏଥିରେ ଆମ ଦି ଜଣଙ୍କର ଲାଭ ଅଛି।
କୁହନ୍ତୁ ତ୍ରାହିମା ବାବୁ, ଅନ୍ତତଃ ଏତିକି ତ ଭରସା ରଖନ୍ତୁ କି ମାଧବୀ ଯେଉଁ କାମରେ ହାତ ଦେଇଛି ସେଥିରେ ସେ ନିଶ୍ଚୟ ସଫଳ ହେଇଛି।
କଥାଟା ଏଇଆ, ଅହମ ଆଉ ଜୟା, ଆରେ ସେଇ ଦି ଜଣଙ୍କ ଚକ୍କରରେ କୁଳଦେବୀ ମନ୍ଦିର କଥା ଆମେ ଟୋଟାଲ ଭୁଲି ଯାଇଛେ। ମୋର ଏଠିକି ଆସିବା ଆଉ ଏଠି ପଡ଼ି ରହିବା ତାର ଗୋଟାଏ ମାତ୍ର ଲକ୍ଷ୍ୟ, ସେ କୁଳଦେବୀ ମନ୍ଦିରର ସମ୍ପତ୍ତି। ଆଉ ଯୋଉ ପର୍ଯ୍ୟନ୍ତ ସେ ସମ୍ପତ୍ତି ମୋ ହାତରେ ନ ଲାଗିଛି, ମୁଁ କୁଆଡ଼େ ବି ଯିବିନି। ବହୁତ ସମୟ, ବହୁତ ଗୁଡ଼ିଏ ସମୟ ବର୍ବାଦ ହେଇଗଲାଣି ମୋର। ଆଉ ନୁହେଁ ମାଧବୀ ଦେବୀ, ବହୁତ ହେଇଗଲା। ଏବେ ଦୁର୍ଗାଷ୍ଟମୀ ଦିନ ମୁଁ ନିଜେ ଯିବି ଆଉ ସେ ମନ୍ଦିର ଖୋଳିବି, ସେ ଗୁପ୍ତଧନ ବାହାର କରିବି। ମାଧବୀ ଦେବୀ, ତମର ଖାଲି ଗୋଟିଏ କାମ, ତମେ ସେ ଜୟା ଆଉ ଅହମ ଉପରେ ନଜର ରଖିବ, ସେମାନେ ଯେମିତି ଏ ଘଟଣାର ବିନ୍ଦୁ ବିସର୍ଗ ବି ନ ଜାଣନ୍ତି।
ଆପଣ ଚିନ୍ତା କରନ୍ତୁନି ତ୍ରାହିମା ବାବୁ, ଆପଣ ମୋ କାନରେ କଥାଟା ପକାଇଦେଲେ ବାସ୍ ଆପଣଙ୍କ କାମ ହେଇଗଲା ବୋଲି ଆପଣ ଜାଣନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ସେ ଜୟା ଆଉ ଅହମକୁ ମୁଁ ଏଠି ଏତେ ବ୍ୟସ୍ତ ଭିତରେ ରଖିବି ଯେ ସେମାନେ ଆପଣଙ୍କ ପାଖରେ ପହଞ୍ଚି ପାରିବେନି। ବାସ୍ ଆପଣ ଖାଲି ସେ ଗୁପ୍ତଧନ ଉପରେ ନଜର ରଖନ୍ତୁ, ଆଉ ମୁଁ ଜୟା ଆଉ ଅହମ ଉପରେ ନଜର ରଖିଲି।
ଦୁର୍ଗାଷ୍ଟମୀ ଦିନ ଆମେ ଆମ କାମର ପୂର୍ଣ୍ଣାହୁତି ଦେବା। ତୋର କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି। ତୁ ଖାଲି ଟିକେ ସମସ୍ତଙ୍କ ଉପରେ ନଜର ରଖ।
ମତେ ଯେମିତି ବି ହଉ ଜୟା ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ, ଆଉ ତାକୁ ସବୁ ସତ କଥା ଜଣେଇ ଦେବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ଏଠି ଏତେ ଲୋକ ଜମା କ'ଣ ପାଇଁ ହେଇଛନ୍ତି? ଏଠି ଏତେ ଲୋକ? ଆରେ ଭାଇ, ଏଠି ଏତେ ଲୋକ ଅଛନ୍ତି, କ'ଣ ହେଇଛି କି? ଏ ସାଇଡ୍ ଦେ। ଇଏ ତ ଯାମିନୀ ଆଣ୍ଟି, ୟାଙ୍କର ପୁଣି କ'ଣ ହେଲା? ଏଠି ଏମିତି ଖଣ୍ଡିଆ ଖାବରା ହେଇକି କାହିଁ ପଡୁଛନ୍ତି?
ଆଜ୍ଞା, ଆମେ ସେ କଥା କିଛି କହିପାରିବୁ ନାହିଁ। ସେ ସିଆଡ଼ୁ କ'ଣ ଚାଲି ଚାଲି ଆସୁଥିଲେ, କ'ଣ ଥରି ଥରି ମୁଣ୍ଡ ବୁଲେଇ ପଡ଼ିଗଲେ ଏଠି।
ଓହୋ, ଆରେ ଏମିତି ଚାହିଁଛ କ'ଣ? ଧର, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବା। ଆରେ ଭାଇ, ଆସ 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 ମୋ ସାଙ୍ଗେ ଟିକେ। ଇଏ ମଉସା, ଗୋଟେ ଅଟୋ କି ଗାଡ଼ି କାହାକୁ ଡାକିଲ।
ହଁ ହଁ, ମୁଁ ଡାକି ଦେଉଛି, ଡାକି ଦେଉଛି।
ଜଲ୍ଦି ଲଗେ। ହ୍ୟାଲୋ ଜୟା, ଇଏ ଯାମିନୀ ଆଣ୍ଟିଙ୍କର ଗୋଟେ ରୋଡ଼ରେ ଆକ୍ସିଡେଣ୍ଟ ହେଇଛି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ତମେ ଜଲ୍ଦି ହସ୍ପିଟାଲକୁ ଆସ, ମୁଁ ନେଇକି ଯାଉଛି।
ମମି।
ଦେଖନ୍ତୁ, ପେସେଣ୍ଟ ବହୁତ ଦୁର୍ବଳ ଅଛନ୍ତି, ଆପଣ ତାଙ୍କ ସହିତ ବେଶୀ ସମୟ କଥା ହୁଅନ୍ତୁ ନାହିଁ।
ତୁ ଆସିଛୁ ଜୟା, ତୁ ଆସିଛୁ। ତତେ ଦେଖିବାକୁ ବହୁତ ଇଚ୍ଛା ଥିଲା, ଖାଲି ତୋରି ସାଙ୍ଗରେ ଦେଖା କରିବା ପାଇଁ ମୁଁ ଏକା ଘରୁ ଚାଲି ଆସିଥିଲି।
ତମେ ମୋ ଘର ଟିକେ ଆସିଥିଲ?
ହଁ ଜୟା, ମୁଁ ମୋ ମାଧବୀକୁ ସବୁ ସତ କଥା କହିଦେଇଥିଲି। ସେ କ'ଣ ତତେ କିଛି ବି କହିନି?
ତମେ ମାଧବୀ ଆଣ୍ଟିକୁ ଏକଥା କହିଛ?
ହଁ ହଁ ଜୟା, ସେ କ'ଣ ତତେ କିଛି ବି କହିନି?
ପ୍ରତି ମୁହୂର୍ତ୍ତରେ ତ ସେ ମୋ ପଛରେ ପଡ଼ିଛନ୍ତି। ମୁଁ ଠିକ୍ କହୁଛି ମମି, ସେ ମୋ ଶାଶୁଙ୍କୁ ହାତ କରିସାରିଛନ୍ତି। ସେ ଦି ଜଣ ମିଶିକି ମୋ ଉପରେ ପ୍ରତି ମୁହୂର୍ତ୍ତରେ ଦାଉ ସାଜୁଛନ୍ତି ମମି। ମୋ ଶାଶୁ ତ ମୋର କୌଣସି କଥା ଶୁଣିବାକୁ ନାରାଜ। ଯଦି ବି ମୁଁ ତାଙ୍କୁ କିଛି ଭଲ କଥା କହୁଛି, ସେ ମୋ କଥା ଶୁଣୁନାହାନ୍ତି ମମି। କେବଳ ଅହମ ଆଉ ରାଧା ଦିଦିଙ୍କ ପାଇଁ ମୁଁ ସେ ଘରେ ଅଛି ମମି। ରଘୁ ଅଙ୍କଲଙ୍କ ମୃତ୍ୟୁ ପାଇଁ ସେ ମୋତେ ହିଁ ଭୁଲ ବୁଝୁଛନ୍ତି। ଆଉ ମାଙ୍କୁ ସେ ଏମିତି ବଶ କରିଛନ୍ତି ଯେ ମୁଁ କିଛି ଭଲ କଥା କହିଲେ ବି ମା ମୋ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି ମମି।
ତୁ ଜମା ବି ଚିନ୍ତା କରନି, ତୁ ବହୁତ ଭଲ ଝିଅ, ଆଉ ଭଲ ଲୋକଙ୍କ ସାଙ୍ଗରେ ମା କାଳିଜାଇ କେବେ ବି ଅନ୍ୟାୟ ହେବାକୁ ଦେବେନି, କେବେ ବି ନୁହଁ। ଯୋଉ ପର୍ଯ୍ୟନ୍ତ ତୋ ସାଙ୍ଗରେ ଅହମ ଅଛନ୍ତି, ସିଏ ତୋ ଦେହରେ ଧୂଳି ବି ପଡ଼ିବାକୁ ଦେବେନି। ଜୟା, ମୁଁ ଶୁଣିଛି ତୋର ବହୁତ ଯତ୍ନ ନେଉଛନ୍ତି। ତେଣୁ ତୁ ଖାଲି ତୋ ନିଜର ଯତ୍ନ ନେ। ତମେ ଦି ଜଣ ମିଶି ଖାଲି ବିପଦକୁ ସାମ୍ନା କର। ଜୟା, ତୁ ଖାଲି ଜିତିବା ପାଇଁ ଜନ୍ମ ନେଇଛୁ। ତୁ ଜିତିବୁ, ଜିତିବୁ ତୁ।
କିନ୍ତୁ ମମି, ତମେ କାହା କଥା କହୁଛ? କିଏ ତମକୁ ଆଉ ଆମ ସମସ୍ତଙ୍କୁ ଏତେ କଷ୍ଟ ଦଉଛି ମମି? କୁହ, ତା ନାଁଟା ମତେ କୁହ।
ସେ ଆଦୌ ଭଲ ମଣିଷ ନୁହେଁ, ଆଦୌ ଭଲ ମଣିଷ ନୁହେଁ ସେ। ଏତେ ସବୁ ପରେ ବି ତା ଜ୍ଞାନ ଉଦୟ ହେଲାନି। ପୁଣି ଥରେ ସେ କୁଳଦେବୀ ମନ୍ଦିରକୁ ଭାଙ୍ଗିବାକୁ ବସିଛି। ଖାଲି ସେ ସେତିକି ନୁହେଁ ଜୟା, ସେ ତୋ ପଛରେ ବି ପଡ଼ିଛି। ଦରକାର ପଡ଼ିଲେ ସେ ତତେ ବି ମାରିଦବ। ହଁ, ତୁ ହିଁ କେବଳ ତାକୁ ଅଟକେଇ ପାରିବୁ। ସେଇଥିପାଇଁ ଏତେ ରାତିରେ ମୁଁ ତୋରି ପାଖକୁ ଧାଇଁ ଆସିଥିଲି। ବହୁତ ବହୁତ ବଡ଼ ପ୍ଲାନ୍ କରିଛି ସେ ଜୟା, ବହୁତ ବଡ଼ ବହୁତ ବଡ଼ ଷଡ଼ଯନ୍ତ୍ର ବି କରିଛି ସେ। ଏଇ ଦୁର୍ଗାଷ୍ଟମୀରେ ସେ କୁଳଦେବୀ ମନ୍ଦିରକୁ ଭାଙ୍ଗିଦେବ ଜୟା। ମା ମନ୍ଦିରକୁ ସେ ମାଟିରେ ମିଶେଇଦେବ। ଜୟା, କେବଳ ତୁ ହିଁ ତାକୁ ଅଟକେଇ ପାରିବୁ, କେବଳ ତୁ ହିଁ ଅଟକେଇ ପାରିବୁ ତାକୁ। ଏ ଗାଁର ଘୋର ଅନର୍ଥ ହେଇଯିବ। ଏ ଗାଁଟା ପୁରା ଶ୍ମଶାନ ପାଲଟିଯିବ, ଶ୍ମଶାନ ପାଲଟିଯିବ। ତୁ ଏବେଠୁ ସାବଧାନ ହେଇଯା ଜୟା, ଏବେଠୁ ସାବଧାନ ହେଇଯା।
କିନ୍ତୁ ମମି, ତମେ କାହା କଥା କହୁଛ? କିଏ ସିଏ?
ସିଏ ସିଏ
ମମି, କୁହ, କୁହ mummy. Mummy, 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 doctor, nurse, mummy, mummy, doctor, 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 ମୋ ମମି।
ସିଷ୍ଟର, ଅକ୍ସିଜେନ୍ ଲଗାଅ।
କିନ୍ତୁ ବାବା, ମୁଁ ଜୟାଙ୍କ ସହିତ କିଛି ବି ସମ୍ପର୍କ ରଖିପାରୁନି, କାହିଁକି ବାବା?
ତୋର କ'ଣ କିଛି ମନେ ନାହିଁ ପୁତ୍ରୀ? ମା କାଳିଜାଇ ତତେ ଶକ୍ତି ପ୍ରଦାନ ପୂର୍ବରୁ କହିଥିଲେ, ଯୋଉ ମଣିଷ ଅନ୍ୟ ମଣିଷ ପାଖରେ ତୋ ପରିଚୟର ଖୁଲାସା କରିବ ତାହା ଦୈବୀ ଶକ୍ତିର ଅପମାନ ଛଡ଼ା କିଛି ନୁହେଁ। ତେଣୁ ଏଇ ଭୁଲ ପାଇଁ ତା ସହିତ ତୋର ଆଉ କେବେ ବି ଯୋଗାଯୋଗ ହେଇପାରିବନି। ବାସ୍, ଏହା ହିଁ ହେଉଛି ତୋ କ୍ଷେତ୍ରରେ। ସେଇଥିପାଇଁ ଜୟା ସହିତ ତୋର କୌଣସି ଯୋଗାଯୋଗ ହେଇପାରୁନି।
ବାବା, ଏବେ ତାହେଲେ ମୁଁ କ'ଣ କରିବି? ମୁଁ ଜୟାଙ୍କ ସହିତ କେମିତି ଯୋଗାଯୋଗ କରିବି? ବାବା, କିଛି ତ ଗୋଟେ ରାସ୍ତା କୁହନ୍ତୁ, କାହିଁକି ନା ଜୟାଙ୍କ ସହିତ ମୋର କଥା ହେବା ନିହାତି ଜରୁରୀ।
ଏବେ ଆଉ କିଛି ହେଇପାରିବନି ପୁତ୍ରୀ, କାରଣ ଆମମାନଙ୍କର ଶକ୍ତି ହେଉଛି ସୀମିତ। ଯାହା କରିବେ ମା କରିବେ, ଯାହା ସ୍ଥିର କରିବେ ମା ହିଁ କରିବେ।
अश्वध्वजः विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात्।
ବାବା, ଆପଣ? ପ୍ରଣାମ ବାବା।
ॐ वृषभध्वजाय विद्महे घृणिहस्ताय धीमहि तन्नो गुरु प्रचोदयात्।
ଆୟୁଷ୍ମତୀ ଭବ ପୁତ୍ରୀ।
କିନ୍ତୁ ଆପଣ ହଠାତ୍ ଏଠି?
ସଙ୍କଟର ମୁହୂର୍ତ୍ତ ମାଡ଼ି ଆସୁଛି ପୁତ୍ରୀ। ତୋରି ଉପରେ ଦାୟିତ୍ୱର ବୋଝ ଲଦି ହେଇଗଲା ପୁତ୍ରୀ, ଏବେଠୁ ଲଦି ହେଇଗଲା।
ସଙ୍କଟର ମୁହୂର୍ତ୍ତ, ଦାୟିତ୍ୱର ବୋଝ, ଆପଣ ଇଏ କ'ଣ କହୁଛନ୍ତି ବାବା? ମୁଁ କିଛି ବି ବୁଝିପାରୁନି।
ଅଦୃଷ୍ଟର ଇଙ୍ଗିତ ମା, ଭବିତବ୍ୟକୁ ଆଜି ପର୍ଯ୍ୟନ୍ତ କେହି ଅଟକେଇ ରଖିପାରିନି ପୁତ୍ରୀ। କାଳଚକ୍ର ଘୁରି ବୁଲୁଛି ଅନବରତ। ମହାକାଳଙ୍କ ହାତରେ ଆମେ ଗୋଟେ ଗୋଟେ କ୍ରୀଡ଼ନକ। ବିପତ୍ତି ମାଡ଼ି ଆସିବ ମା, କଠୋର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ ତତେ। ମହାବିପଦରେ ମହାଶକ୍ତି ପାଇଁ ତୋ ଭକ୍ତିର ହବ ଅଗ୍ନି ପରୀକ୍ଷା। ନିଜକୁ ତୁ ପ୍ରସ୍ତୁତ କରି ରଖ ମା। ଅନାଦୂତରେ ଆଦୃଷ୍ଟ ନ ହୋଇ ତୋ ସଫଳତାକୁ ସାଉଁଟିବା ପାଇଁ ତୁ ଯତ୍ନବାନ ହ ମା, ସଜାଗ ହେଇଯା।
ବାବା, ବାବା, ମୁଁ ଆପଣଙ୍କ କଥାରୁ କେବଳ ଏତିକି ବୁଝିପାରୁଛି ଯେ ଆଗକୁ ଆଗକୁ ଗୋଟେ ବହୁତ ବଡ଼ ବିପଦ ଘଟିବାକୁ ଯାଉଛି। କିନ୍ତୁ କ'ଣ ସେ ଅଘଟଣ? ଦୟାକରି ଆପଣ ମୋତେ ସେତିକି ତ କୁହନ୍ତୁ।
ଆଗତ ଭବିଷ୍ୟତ କହିବା ପାଇଁ ମୁଁ କିଏ ମା? ମୁଁ ତ କେବଳ ନିମିତ୍ତ ମାତ୍ର। ନିୟତିର ନିୟମରେ ବାଧା ଦେବା ପାଇଁ ମୋର ବା ଶକ୍ତି କେତେ? ମୁଁ ତ କେବଳ ମାର ଇଶାରାରେ ତତେ ଆସି କେବଳ ଇଙ୍ଗିତ କରିଦେଇ ଯାଉଛି। ଅସଲ ପରୀକ୍ଷାକୁ ତ ସାମ୍ନା କରିବୁ ତୁ। କିନ୍ତୁ ପୁତ୍ରୀ, ଯିବା ପୂର୍ବରୁ ମୁଁ କେବଳ ଏତିକି କହିଦେଇ ଯାଉଛି, ମା କାଳିଜାଇ କେବଳ ତତେ ସାହା ହେବେ, ସେ ହିଁ ତତେ ରକ୍ଷା କରିବେ।
ସରି ଡାର୍ଲିଂ, ଟିକେ କଷ୍ଟ ହବ, ଆଉ କିଛି ଉପାୟ ନାହିଁ। ମୋ ପାଖେ କୌଣସି ଉପାୟ ନାହିଁ। ବାରମ୍ବାର ମନା କଲି ତମକୁ, ଜୟା ଆଗରେ କିଛି କହିବନି, କିଛି କହିବନି। କିଛି ଶୁଣିଲନି ମୋ କଥା। ଘରୁ ଖସିକି ଚାଲି ଆସିଲ ତାକୁ କହିବା ପାଇଁ। ସରି ଡାର୍ଲିଂ, ସୋ ସରି। ସତରେ ଯାମିନୀ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ଜୀବନରୁ ମାରିପାରିବିନି। ସେଇଥିପାଇଁ ଯାମିନୀ, ଏମିତି ଗୋଟେ ବାଟ କରୁଛି ଯେମିତି ମରିବନି, ସବୁବେଳେ ମୋ ସାମ୍ନାରେ ବଞ୍ଚିକି ରହିବ। Sorry, very very sorry. Sorry.
ଅହମ୍, କ'ଣ ଭାବୁଛ?
ନାଇଁ, ମାନେ କିଛି ନାହିଁ, ମୁଁ ଏମିତି।
ଅହମ୍, ତମେ ଏମିତି ହଠାତ୍ ମୋ କଥା ଶୁଣିକି ଏତେ ଚିନ୍ତିତ ହେଇପଡ଼ିଲ, ତମେ ୟା ବିଷୟରେ କିଛି ଜାଣିଛ କି?
ନାଇଁ ଜୟା, ନାଇଁ, ମୁଁ କ'ଣ ଜାଣିବି? ମୁଁ କିଛି ଜାଣିନି। ଦେଖ ଜୟା, ତମେ ସେସବୁ ବାବଦରେ କିଛି ବି ଚିନ୍ତା କର ନାହିଁ, ଯାହା ହବାର ଥିବ ହବ।
ତମେ ମୋତେ ନିଶ୍ଚୟ କିଛି ଗୋଟେ ଲୁଚଉଛ ଅହମ୍। ମୋତେ ସତ କୁହ, କ'ଣ ଲୁଚଉଛ ତମେ?
ଜୟା, ମୁଁ ତମକୁ କାହିଁ କ'ଣ ଲୁଚେଇବି? କିଛି ବି କଥା ନାହିଁ, କିଛି ନାହିଁ, ତମେ ଜମା ଟେନସନ୍ ନିଅନି।
ଅହମ୍, ତମକୁ ମୋ ରାଣ ଅହମ୍, ସତ କୁହ ଅହମ୍, ତମେ ମୋତେ କ'ଣ ଲୁଚଉଛ? ମୋତେ ସତ କୁହ।
ଜୟା, ଜୟା, ପୃଥ୍ୱୀ ଜେଲରୁ ଖସି ଆସିଛି।
ପୃଥ୍ୱୀ ପୋଲିସ ପାଖରୁ ଖସି ଆସିଛି, ଏକଥା ତମେ ଆଜି ଯାଏ ମୋତେ ଲୁଚେଇଥିଲ ଅହମ୍। କାହିଁକି ଅହମ୍, କାହିଁକି?
ଜୟା, ଜୟା, ତମେ ଜମା ବ୍ୟସ୍ତ ହୁଅନି, ଜମା ଟେନସନ୍ ନିଅନି। ମୁଁ ଏକଥା ହେଡ଼କ୍ୱାର୍ଟରକୁ ଜଣାଇ ଦେଇଛି, ଆଉ ସେମାନେ ସମସ୍ତଙ୍କ ଅଜାଣତରେ ପୃଥ୍ୱୀ ଖୋଜିବା ଆରମ୍ଭ କରିସାରିଲେଣି। ଆଉ ମୁଁ ଯେତିକି ଜାଣିଛି, ସେମାନେ ବହୁତ ଜଲ୍ଦି ପୃଥ୍ୱୀକୁ ଆରେଷ୍ଟ କରିନେବେ।
ତା ମାନେ ମମି ଯାହା କହୁଥିଲେ ଆଉ ବଳି ବାବା ଯାହା କହୁଥିଲେ ତାହା କ'ଣ ଏକଦମ ସତ? ପୃଥ୍ୱୀ ପୋଲିସ ପାଖରୁ ଖସି ଆସିଛି ଯେତେବେଳେ, ସେ ନିଶ୍ଚୟ ପୁଣି ଥରେ ମନ୍ଦିରକୁ ଆକ୍ରମଣ କରିବାକୁ ଚେଷ୍ଟା କରିବ। ତେଣୁ ଯାହା ବି ହେଇଯାଉ ନା କାହିଁକି, ମୋତେ ଏ ବାବଦରେ ସାବଧାନ ରହିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ମୁଁ ମାଙ୍କ ମନ୍ଦିର ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି, କେବେ ବି ନୁହେଁ।
ଜୟା, ଜୟା, ତମେ ଜମା ବି ଚିନ୍ତା କରନି। ଗୋଟେ ଥର ତମ ହାତ ଛାଡ଼ି ମୁଁ ବହୁତ ପସ୍ତେଇଛି, ଆଉ ଏବେ ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ମୁଁ ତମ ପାଖେ ପାଖେ ରହିବି, ତମ ସାଙ୍ଗରେ ରହିବି। ଜୟା, ପ୍ରତ୍ୟେକ ବିପଦକୁ ଆମେ ଦୁଇ ଜଣ ସାଙ୍ଗ ହେଇ ସାମ୍ନା କରିବା, ଦୁଇ ଜଣ ଲଢ଼ିବା। ଦେଖିବ, ଆଉ କିଛି ବି ଅସୁବିଧା ହେବନି କି ମୁଁ ତମକୁ ଏକୁଟିଆ କେବେ ବି ଛାଡ଼ି ଦେଇଯିବିନି। ମୁଁ ତମକୁ କଥା ଦେଉଛି ଜୟା, ଏଥର ସେ ପୃଥ୍ୱୀ ମୋ ହାତରୁ ଆଉ କେବେ ବି ଖସି ଯାଇପାରିବନି, କେବେ ବି ନୁହେଁ।
Sister, injection.
Sir, ଆଣ୍ଟିଙ୍କର ଏମିତି କ'ଣ ହେଲା? ସେ ତ ଏବେ କିଛି ସମୟ ପୂର୍ବରୁ ଭଲ ଥିଲେ ଆଉ ଭଲରେ ଶୋଇଥିଲେ, ହଠାତ୍ ଏମିତି।
ଦେଖନ୍ତୁ, ଆପଣ ଟିକେ ଦୂରେଇ ଠିଆ ହୁଅନ୍ତୁ ପ୍ଲିଜ୍, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଲାଗୁଛି ମେଡ଼ିସିନ କିଛି ରିଆକ୍ସନ୍ କରିଛି, ସେଥିପାଇଁ ଏମିତି ହେଉଛନ୍ତି।
ସାର୍, ଆଣ୍ଟିଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ମୁଁ ବ୍ଲଡ଼ ଟେଷ୍ଟ ପାଇଁ ପଠାଇ ଦେଇଛି, ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି।
ଠିକ୍ ଅଛି, thank you sir.
ଆଣ୍ଟି, ଆପଣଙ୍କର ଏମିତି ହଠାତ୍ କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ? ଆଣ୍ଟି, କ'ଣ କିଛି କହିବେ କି? ନା କ'ଣ କିଛି ଦରକାର? କ'ଣ କହୁନାହାନ୍ତି? ଆରେ ଆଣ୍ଟି, କିଛି କହିବେ କି? କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ଆଣ୍ଟି, ଆପଣ କିଛି କହୁନାହାନ୍ତି, କ'ଣ ହେଲା କୁହନ୍ତୁ।